ଭାରତ ବନାମ ଶ୍ରୀଲଙ୍କା ଏକଦିବସୀୟ ବିଶ୍ୱକପ୍ 2023। ଏହି ମ୍ୟାଚ୍ରେ ଭାରତ କରିପାରେ ବହୁତ ବଡ଼ ପରିବର୍ତ୍ତନ। ଚଳିତ ବିଶ୍ୱକପ୍ରେ ଭାରତ ତାର ଆଗାମୀ ମ୍ୟାଚ୍ରେ ଶ୍ରୀଲଙ୍କାକୁ ଭେଟିବ, ଯାହା ଅକ୍ଟୋବର 2 ଗୁରୁବାର ଦିନ ମୁମ୍ବାଇର ୱାଙ୍ଖାଡ଼େ ଷ୍ଟାଡିୟମରେ ଖେଳାଯିବ। ଏହି ବିଶ୍ୱକପ୍ରେ ଭାରତ ଲଗାତାର ଛଅଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ହେଲେ ଗତ ମ୍ୟାଚ୍ ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିଲା, ଯେଉଁଥିରେ ବ୍ୟାଟ୍ସମ୍ୟାନମାନଙ୍କ ପ୍ରଦର୍ଶନ ସାଧାରଣ ଦେଖାଯାଇଥିଲା। ହେଲେ ଭାରତୀୟ ବୋଲରମାନେ ଜବରଦସ୍ତ ବୋଲିଂ କରି ଭାରତକୁ ବିଜୟୀ କରିଥିଲେ। ବ୍ୟାଟ୍ସମ୍ୟାନମାନଙ୍କ କଥା କହିବାକୁ ଗଲେ ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବ ବ୍ୟତୀତ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ କିଛି କମାଲ କରିପାରିନଥିଲେ। ଶ୍ରେୟସ ଆୟରଙ୍କୁ ବାରମ୍ବାର ସୁଯୋଗ ମିଳିଥିଲେ ମଧ୍ୟ କିଛି ଖାସ୍ ପ୍ରଦର୍ଶନ କରିପାରୁନାହାନ୍ତି। ତ ଆଗାମୀ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଯଦି ଦଳକୁ ଫେରନ୍ତି, ତାହେଲେ ଆୟରଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବଙ୍କୁ ଖେଳାଯାଇପାରେ ବୋଲି ଆଶା କରାଯାଉଛି। ଅନ୍ୟପଟେ ଯଦି ଆମେ ବୋଲିଂର କଥା ହେବା, ତାହେଲେ ବୋଲିଂରେ କିଛି ପରିବର୍ତ୍ତନ ଦେଖାଯିବ ନାହିଁ। ଗତ ମ୍ୟାଚ୍ରେ ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରା ଯେଉଁଭଳି ପ୍ରଦର୍ଶନ ଦେଖାଇଛନ୍ତି, ତାହା ସମସ୍ତଙ୍କୁ ଜଣା। ତ ଏଭଳି ପରିସ୍ଥିତିରେ କ'ଣ ରହିପାରେ ଶ୍ରୀଲଙ୍କା ବିପକ୍ଷରେ ଭାରତର ପ୍ଲେଇଂ 11, ଚାଲନ୍ତୁ ଜାଣିବା। ତ ନମ୍ବର 1ରେ ଅଛନ୍ତି ରୋହିତ ଶର୍ମା, ନମ୍ବର 2ରେ ଶୁଭମାନ ଗିଲ୍, ନମ୍ବର 3ରେ ବିରାଟ କୋହଲି, ନମ୍ବର 4ରେ ସୂର୍ଯ୍ୟକୁମାର ଯାଦବ, ନମ୍ବର 5ରେ କେ.ଏଲ୍. ରାହୁଲ, ନମ୍ବର 6ରେ ହାର୍ଦ୍ଦିକ ପାଣ୍ଡ୍ୟା, ନମ୍ବର 7ରେ ରବୀନ୍ଦ୍ର ଜାଡେଜା, ନମ୍ବର 8ରେ କୁଲଦୀପ ଯାଦବ, ନମ୍ବର 9ରେ ମହମ୍ମଦ ସାମି, ନମ୍ବର 10ରେ ଜସପ୍ରୀତ ବୁମରା ଏବଂ ନମ୍ବର 11ରେ ମହମ୍ମଦ ସିରାଜ।